ଆସନ୍ତା ବର୍ଷରୁ କାର୍ଯ୍ୟକ୍ଷମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। 2022-23 ଶିକ୍ଷାବର୍ଷରୁ ଆଡମିସନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। 100 MBBS seat ସହ 500 ଶଯ୍ୟାର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଆରମ୍ଭ ପାଇଁ ପ୍ରସ୍ତୁତି କରାଯାଉଛି। ଏଥିପାଇଁ 271 ଷ୍ଟାଫଙ୍କୁ ନିଯୁକ୍ତି ଦିଆଯିବ। NTPC ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉଛି। ସେପ୍ଟେମ୍ବର 26 ସୁଦ୍ଧା ସରକାର ମେଡିକାଲ ସିଟ୍ ପାଇଁ ଆବେଦନ କରିବେ। ଏହାଛଡ଼ା ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ହେଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦ୍ୱିତୀୟ ଏମ୍ସ ପାଇଁ ରାଜ୍ୟ ସରକାର 200 ଏକର ଜମି ଏବଂ DMF ଫଣ୍ଡରୁ ଅର୍ଥ ଓ ସମସ୍ତ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବିଧାନସଭାରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
5 ମାସ ବିତିଗଲା ପରେ ମଧ୍ୟ ସୁନ୍ଦରଗଡ଼ରେ ସେକେଣ୍ଡ ଏମ୍ସ ପ୍ରତିଷ୍ଠାର କୌଣସି ପତ୍ର କେନ୍ଦ୍ର ସରକାର ପକ୍ଷରୁ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆପଣ ଜାଣି ଖୁସି ହେବେ ଏବଂ ସାରା ଓଡ଼ିଶା ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କର ନିର୍ଦ୍ଦେଶ କ୍ରମେ ଏବଂ ସୁନ୍ଦରଗଡ଼ବାସୀଙ୍କ ଆକାଂକ୍ଷା କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ 2022-23 ଶିକ୍ଷାବର୍ଷରୁ ଏହି ମେଡ଼ିକାଲ କଲେଜରେ ରାଜ୍ୟ ସରକାର ବ୍ୟୟରେ, କେନ୍ଦ୍ର ସରକାରଙ୍କ ନୁହଁ, ରାଜ୍ୟ ସରକାରଙ୍କ ବ୍ୟୟରେ 100 ଜଣ MBBS ଛାତ୍ର ନାମଲେଖା ଏବଂ 500 ବିଶିଷ୍ଟ ମେଡ଼ିକାଲ କଲେଜ ରୋଗୀ ସେବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଭାରତ ସରକାରଙ୍କୁ ଠିକ୍ ଭାବରେ ନିଜେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଲେଖନ୍ତୁ ଚିଠି, ଆଉ ସେ ଦ୍ୱିତୀୟ ଏମ୍ସ ପାଇଁ ଆମେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ। ଆମେ ମଧ୍ୟ ତାଙ୍କର କଥାକୁ ଆମେ ମଧ୍ୟ ଖୁସି ଅଛୁ, ଯେହେତୁ ଦୁଇଟା ଆମର ଷ୍ଟେଟ୍ ଆମର ସୁନ୍ଦରଗଡ଼କୁ ଟଚ୍ କରିଛି, ଝାଡ଼ଖଣ୍ଡ ଏବଂ ଆମର ଛତିଶଗଡ଼। ତେଣୁ ସେ ଅଞ୍ଚଳଟା ଆମର ସେପଟୁ ମଧ୍ୟ ପେସେଣ୍ଟମାନେ ଆସନ୍ତି ଆଉ ସେଠି ଟ୍ରିଟମେଣ୍ଟ ହୁଅନ୍ତି, ତ ତା ପାଇଁ ବହୁତ ଭଲ କଥା। ତେଣୁ ଆମର ଅନୁରୋଧ ଅଛି, ଓଡ଼ିଶା ସରକାର ଭାରତ ସରକାରଙ୍କୁ ଚିଠି ଲେଖନ୍ତୁ।